ଅଲ୍ ଓଡ଼ିଶା ଅଙ୍ଗନବାଡି କର୍ମୀ ଓ ସହାୟିକାଙ୍କ ପକ୍ଷରୁ ବିଶାଳ ଶୋଭାଯାତ୍ରା। ଅଲ୍ ଓଡ଼ିଶା ଅଙ୍ଗନବାଡି କର୍ମୀ ଓ ସହାୟିକା ମୟୂରଭଞ୍ଜ ଜିଲ୍ଲା କମିଟି ପକ୍ଷରୁ ରାଇରଙ୍ଗପୁରଠାରେ ବିଶାଳ ଶୋଭାଯାତ୍ରା। ସ୍ଥାନୀୟ ଜଗନ୍ନାଥ ମନ୍ଦିରରୁ ଶୋଭାଯାତ୍ରାରେ ବାହାରି ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ହୀନ ଆଖିରେ ରହିଛନ୍ତି ବୋଲି ଅଙ୍ଗନବାଡି କର୍ମୀମାନେ ଅଭିଯୋଗ କରିଛନ୍ତି।
ଆମର ଆଜିର ଏଇ ମୟୂରଭଞ୍ଜ ଜିଲ୍ଲାର ମିଟିଂ କରିବାର ମୁଖ୍ୟ ଆଲୋଚନାର ବିଷୟ ହେଇଥିଲା, ଗତ ଦିନରେ ଏଇ ମୟୂରଭଞ୍ଜ ଜିଲ୍ଲାରେ ଆମର ଯେଉଁ ଭଉଣୀମାନେ ବିଏମ୍ଏସ୍ ସଂଘ କରିଛନ୍ତି, ସେମାନେ ଆସି ବିଭିନ୍ନ ଭଉଣୀମାନଙ୍କୁ ମିଛ କହି ବ୍ଲକରୁ ରାଇରଙ୍ଗପୁର ଆମ ସଂଘ ନନ୍ଦିନୀ ଅପା ଡାକିଛନ୍ତି କହି ଇଏ ରାଇରଙ୍ଗପୁର ଆଣି ଗୋଟେ ରାଲି ଆଉ ଧାରଣା କରିଥିଲେ। କିନ୍ତୁ ସେଥିରେ ସବୁ ଭଉଣୀକୁ ମେସେଜ ଦେଇଥିଲେ ଯେ ଆମେ ମୟୂରଭଞ୍ଜ ଜିଲ୍ଲାର ଗଡ଼ ଭାଙ୍ଗି ଦେଇଛୁ ବୋଲି। କିନ୍ତୁ ଆଜି ଆମେ ଯେ ଯେଉଁ ଭଳି ଆମର ବିଶାଳ ସମାବେଶ ଆଉ ଶତାଧିକ ଭଉଣୀ ମୟୂରଭଞ୍ଜ ଜିଲ୍ଲାର ଏକତ୍ରିତ ହୋଇ ଯେଉଁ ମିଛ ଅଭିଯୋଗ କରିଛନ୍ତି, ତାର ପ୍ରମାଣ ସ୍ୱରୂପ ଆମେ ଦେଖାଇ ଦେଇଛୁ ଯେ କି ଯେଉଁ ବିଏମ୍ଏସ୍ ଭଉଣୀମାନେ ଆମର ଗଡ଼ ଭାଙ୍ଗିଥିଲେ ବୋଲି କହିଥିଲେ, ଆମର ତାହା କୌଣସି କିଛି କ୍ଷତି କରିପାରି ନାହାନ୍ତି। ମୟୂରଭଞ୍ଜ ଜିଲ୍ଲା ଯେମିତି ଥିଲା, ଯେଉଁ ସଂଘରେ ଥିଲା, ବିଏମ୍ଏସ୍ ବିଏସ୍ଏସ୍ ସଂଘ, ସେଇ ସଂଘରେ ଅଛୁ ଆଉ ଆଗକୁ ମଧ୍ୟ ରହିବୁ। ଆମର ଭଉଣୀମାନଙ୍କର ଯେଉଁ ଡିମାଣ୍ଡ ରହିଛି, ନନ୍ଦିନୀ ଅପା ମାଧ୍ୟମରେ ଆଉ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସହାୟିକା ସାମ୍ମୁଖ୍ୟ ମାଧ୍ୟମରେ ଆମେ ସରକାରଙ୍କୁ ଜଣେଇବୁ ଆଉ ତାହା ମଧ୍ୟ ନିଶ୍ଚିତ 2 ମାସ ମଧ୍ୟରେ ତାହା ସଫଳ ହେବ ବୋଲି ମୋର ଆଶା ଆଉ ବିଶ୍ୱାସ।
ସେହିପରି ସେମାନଙ୍କର ଦାବିଗୁଡ଼ିକ ମଧ୍ୟରେ ଦରମା ବଢ଼ାଇବା, ପରିପୂରକ ପୁଷ୍ଟିକର ଖାଦ୍ୟ ଓ ଟିଏଚ୍ଆର୍ ଅଣ୍ଡାର ମୂଲ୍ୟ ବଢ଼ାଇବା, ଅଙ୍ଗନବାଡି କର୍ମୀରୁ ସୁପରଭାଇଜରକୁ ପଦୋନ୍ନତି, ଅବସରକାଳୀନ ଭତ୍ତା ପ୍ରଦାନ, ସମସ୍ତ ଅଙ୍ଗନବାଡି କର୍ମୀ, ସହକର୍ମୀ, ମିନି ଅଙ୍ଗନବାଡି କର୍ମୀମାନଙ୍କୁ ବିଏସ୍କେୱାଇ କାର୍ଡ ପ୍ରଦାନ, ଗାଁ କଲ୍ୟାଣ ସମିତିର ଯୁଗ୍ମ ଜମା ଖାତାରୁ ଅଙ୍ଗନବାଡିମାନଙ୍କୁ ବାଦ୍ ଦେବା ସହିତ ପିଏଫ୍ ଓ ଗ୍ରାଚୁଇଟି ପ୍ରଦାନ ଭଳି ବିଭିନ୍ନ ସମସ୍ୟାର ସମାଧାନ ସହ ସେମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେବା ସହିତ କେନ୍ଦ୍ର ସରକାରଙ୍କ ସହ ଆଲୋଚନା କରିବା ପାଇଁ ସଂଘ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାଯାଇଛି।
ହେଉଛି ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସହାୟିକା ସାମ୍ମୁଖ୍ୟ ଅନୁବନ୍ଧିତ ବିଦ୍ୟୁତ ଶ୍ରମିକ ସାମ୍ମୁଖ୍ୟର ରାଜ୍ୟ ସଭାନେତ୍ରୀ ନନ୍ଦିନୀ ପଣ୍ଡା। ଆଜି ଆକ୍ଚୁଆଲି ଆମର ମୟୂରଭଞ୍ଜରୁ ଶତାଧିକ ନୁହେଁ, ହଜାର ହଜାର ସଂଖ୍ୟାରେ ଅଙ୍ଗନବାଡ଼ି ଭଉଣୀମାନେ ଆସି ଏଠି ଯୋଗ ଦେଇଛନ୍ତି। ଆପଣମାନେ ଦେଖୁଥିବେ, କାହିଁକି ନା ଆପଣମାନେ 21 ତାରିଖରୁ ଦେଖୁଥିବେ ଲୋଆର ପିଏନ୍ଜିରେ ମୋର ଭଉଣୀମାନେ ରାଜରାସ୍ତାରେ ବସିଛନ୍ତି। ତାଙ୍କୁ ଆମେ ଆଜି ବିନମ୍ର ଅନୁରୋଧ ମଧ୍ୟ କରିଛୁ ଏହି ରାଲି ମାଧ୍ୟମରେ ଯେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦେଇଥିଲୁ ଏବଂ ସେ ଆମକୁ 2 ମାସ ସମୟ ମାଗିଛନ୍ତି। ତେଣୁ ଅଯଥା ଆମେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ବନ୍ଦ ରଖି ମା ଶିଶୁଙ୍କୁ ଖାଦ୍ୟରୁ ଏବଂ ଅତ୍ୟାବଶ୍ୟକ ସେବାରୁ ବଞ୍ଚିତ ନ କରିକିରି ଆମେ ସମସ୍ତେ ଅଙ୍ଗନବାଡ଼ି କେନ୍ଦ୍ରକୁ ଖୋଲା ରଖିବା। ନିଶ୍ଚିତ ଭାବରେ ଆମେ ଯଦି ବର୍ତ୍ତମାନ ଅଙ୍ଗନବାଡ଼ି କେନ୍ଦ୍ର ଖୋଲା ରଖିବା, ଆମ ଦରମା ଏବଂ SNP ଟଙ୍କା ସଠିକ୍ ଭାବରେ ପାଇପାରିବା। ତେଣୁ ଆମେ ସମସ୍ତେ ସହଯୋଗ କରିବା ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବା ପାଇଁ। ଏହା ଯେହେତୁ ଏକ କେନ୍ଦ୍ରୀୟ ଯୋଜନା, ଆମେ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ଦାବି ରଖିଛୁ ଆଜି ଏବଂ ଆଗାମୀ ଦିନରେ ରାଜ୍ୟ ସରକାରଙ୍କ ପାଖରେ ମଧ୍ୟ ଦରମା ବୃଦ୍ଧି ପ୍ରସଙ୍ଗ ସହିତ SNPର ମୂଲ୍ୟ ବୃଦ୍ଧି, ଅଣ୍ଡା THRର ମୂଲ୍ୟ ବୃଦ୍ଧି ସହିତ ଅନ୍ୟାନ୍ୟ ଆହୁରି କିଛି ସମସ୍ୟା ରହିଛି, ଯାହା ଆମକୁ 2 ମାସ ପରେ ଆମକୁ ଡାକିବେ ଏବଂ ସେ ସଂକ୍ରାନ୍ତରେ ଆଲୋଚନା କରିବେ। ତେଣୁ ସବୁ ଭଉଣୀମାନଙ୍କୁ ଆମେ ବିନମ୍ର ଅନୁରୋଧ କରିବୁ, ସେମାନେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲନ୍ତୁ ଏବଂ 2 ମାସ ପରେ ଯାଇକରି ଆଲୋଚନାରେ ଅଂଶଗ୍ରହଣ କରି ନିଶ୍ଚିତ ଭାବରେ ଆମେ ଏ ସମସ୍ୟାର ସମାଧାନ କରିପାରିବା।
ଏହା ବ୍ୟତୀତ ଆଗାମୀ ଦିନରେ ବିଏମ୍ଏସ୍ ଦ୍ୱାରା ଡାକରା ଦିଆଯାଇଥିବା ଆନ୍ଦୋଳନରେ ସାମିଲ ହେଉନଥିବା ଅଙ୍ଗନବାଡ଼ିଗୁଡ଼ିକର ସଠିକ୍ ବିବରଣୀ ଦେଇ ସେମାନଙ୍କୁ ମାସିକ ଭତ୍ତା ପ୍ରଦାନ ଉପରେ ନିଷ୍ପତ୍ତି ନେବାକୁ ସଂଘ ପକ୍ଷରୁ ଅନୁରୋଧ କରାଯାଇଥିଲା। ସେମାନଙ୍କର ଦାବିପତ୍ରକୁ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ସହ ଉପଜିଲ୍ଲାପାଳ ଶକୁନ୍ତଳା ହାଁସଦାଙ୍କୁ ପ୍ରଦାନ କରିଛନ୍ତି। ଆୟୋଜିତ କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟାରେ ଅଙ୍ଗନବାଡି କର୍ମୀ ଓ ସହାୟିକା ସାମିଲ ହୋଇଥିଲେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।